ଶେଷ ପ୍ରସଙ୍ଗ ହେଉଛି, ଆପଣ ବାରମ୍ବାର ମୋତେ ଯେଉଁ ପ୍ରଶ୍ନ ପଚାରନ୍ତି ସେଇ ପ୍ରଶ୍ନର ଉତ୍ତର। ଆପଣ କହୁଛନ୍ତି ବ୍ରେଡ୍ ଖାଇବେନି, ଆପଣ କହୁଛନ୍ତି ସିଙ୍ଗଡ଼ା ଖାଇବେନି, ଆପଣ କହୁଛନ୍ତି ପୁରୀ ଖାଇବେନି, ଏଇଥିରେ ଏଇ ରୋଗ ହେବ, ତାହେଲେ ଆମେ ଖାଇବୁ କ'ଣ? ପୁଣି ଥରେ ଟାଟା ମେମୋରିଆଲ ହସ୍ପିଟାଲର କ୍ୟାନ୍ସର ସ୍ପେଶାଲିଷ୍ଟ ଡକ୍ଟର ତରଙ୍ଗଙ୍କର ସେଇ ତଥ୍ୟ ଯେ 5 ଅମୃତ ଜଳଖିଆ, ଯେଉଁ ଜଳଖିଆ ଆପଣ ଯଦି ଗ୍ରହଣ କରୁଛନ୍ତି ସେଥିରେ ଭାରତୀୟ ଖାଦ୍ୟ ଦୁଇ ସବୁ ରହିଛି, ଆପଣମାନେ ସବୁ ଖାଇପାରିବେ, କେଉଁ ଦିନ କେଉଁଟା ଚୁଜ୍ କରିକି ଖାଇପାରିବେ, ଯାହା ଡକ୍ଟର ତରଙ୍ଗ କହିଛନ୍ତି ଏବଂ ତା ପଛର ବିଜ୍ଞାନ ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ସବୁ ଲୋକମାନଙ୍କ ପାଇଁ ଏ କଥା ଯେ କେଉଁ ଜଳଖିଆ ଗୁଡ଼ିକ ବହୁତ ଭଲ, ସକାଳେ ବ୍ରେକଫାଷ୍ଟ ପାଇଁ ବହୁତ ଭଲ। ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। କୁହାଯାଇଛି ଯେ ଯାହାକୁ ହିନ୍ଦୀରେ ବା ଇଂଲିଶରେ ସତ୍ତୁ କହୁଛନ୍ତି, ଆପଣ ଯଦି ବିନା ଚିନିର ଛତୁଆ ଖାଉଛନ୍ତି ତାହା ଦେହ ପାଇଁ ବହୁତ ଭଲ, ବେଷ୍ଟ ବ୍ରେକଫାଷ୍ଟ ବୋଲି କୁହାଯାଉଛି। ଏବଂ ଏହି ସମୟରେ ବିନା ଥଣ୍ଡା ଦହି, ମାନେ ଫ୍ରିଜରୁ ବାହାରି ନଥିବ କିମ୍ବା ଫ୍ରିଜରୁ ବାହାରିକିରି ପୁରା ନର୍ମାଲ ଅବସ୍ଥାକୁ ପଳେଇ ଆସିଥିବ, ଖାଲି ଦହି ବି ଆପଣ ଖାଇପାରିବେ ବ୍ରେକଫାଷ୍ଟରେ। ଅନ୍ୟପଟେ ଫ୍ରୁଟ୍ ଚାଟ୍, ଜୁସ୍ ପିଅନ୍ତୁ ନାହିଁ, ସେ କହିଛନ୍ତି ଜଳଖିଆରେ ଆପଣ ବିଲକୁଲ ଜୁସ୍ ପିଅନ୍ତୁ ନାହିଁ, କିନ୍ତୁ କଦଳୀ, ଅଙ୍ଗୁର, କମଳା, କିୱି ମିଶେଇକିରି ଆପଣ ଫ୍ରୁଟ୍ ଚାଟ୍ କରିକିରି ଖାଲି ଖାଇ ଦେଇପାରିବେ, କିମ୍ବା ଏଇ ତିନିଟି ଜିନିଷକୁ ଏକା ସାଙ୍ଗରେ ଖାଇପାରିବେ, ଟିକେ ଛତୁଆ ସହିତ ଦହି, ଦହି ସହିତ ଫ୍ରୁଟ୍ ଚାଟ୍ ମିଶେଇକିରି ଖାଇପାରିବେ। ତା ପରବର୍ତ୍ତୀ ଦୁଇଟି ଖାଦ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିବି। ସେ କହିଛନ୍ତି ଯେ ଯଦି ରାତିରେ କିଛି ଭାତ ଆପଣ ରାନ୍ଧୁଛନ୍ତି, ତାକୁ ପାଣିରେ ରଖୁଛନ୍ତି ଏବଂ ସକାଳୁ ଉଠିକି ବ୍ରେକଫାଷ୍ଟରେ ବା ଜଳଖିଆରେ ସେଥିରେ ଟିକେ ଦହି, ପିଆଜ, ଫ୍ରେଶ୍ ଦହି, ପିଆଜ ଏବଂ ଫୁଟଣ ଦେଇକରି ଯଦି ଫ୍ରେଗମେଣ୍ଟେଡ୍ ରାଇସ୍ ବା ଦହି ପଖାଳ ଆମେ ଖାଉଛେ, ଦହି ଭାତ ଖାଉଛେ, ତାହା ବି ବ୍ରେକଫାଷ୍ଟ ପାଇଁ ବେଷ୍ଟ ଜଳଖିଆ ବୋଲି କହିଛନ୍ତି। ଅନ୍ୟପଟେ ଅନେକ ଲୋକ ଯେଉଁମାନେ ନନଭେଜ୍ ଖାଉଥିବେ ସେମାନେ ଅଣ୍ଡା ଆଉ କଞ୍ଚା ଟମାଟୋ କାଟିକି ଖାଇପାରିବେ। ଅଣ୍ଡା ଆଉ ଟମାଟୋର କମ୍ବିନେସନ୍ ବହୁତ ଭଲ। ତ ଆପଣ ଜାଣିନେଲେ 5ଟି ଜଳଖିଆ ଯେଉଁଟା ଆପଣଙ୍କ ପାଇଁ ଅମୃତ ସାଜିବ ଏବଂ ଆପଣଙ୍କ ଶରୀରକୁ ସୁସ୍ଥ ରଖିବ। ଏ ସମସ୍ତ କଥା ଆପଣମାନେ ମାନିବେ ଏବଂ ଏଇସବୁ କଥାକୁ ନେଇକରି ଆପଣ କାମ କରିବେ, ଏ ପ୍ରକାର ଆଶା କରି ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।